ଆଉ କ'ଣ ଭାଇ ତ ଗଲାଣି, ଆଉ କ'ଣ ଫେରିକି ଆସିବ କି?
ପ୍ରେମ ଓ ପ୍ରତାରଣା ପାଇଁ ଚାଲିଗଲା ଆଉ ଗୋଟେ ନିରୀହ ଜୀବନ। ପ୍ରେମିକାର ଓଢ଼ଣୀରେ ଝୁଲିଥିଲା ପ୍ରେମିକର ମୃତଦେହ। ଭଉଣୀ ହରାଇଲା ତା ପ୍ରିୟର ଭାଇକୁ। ଆଉ ଏବେ ନିଃସ୍ୱ ହୋଇଗଲା ଦୁର୍ଗା ପ୍ରସାଦ ମିଶ୍ରଙ୍କ ପୁରା ପରିବାର। ଭଉଣୀଙ୍କ ଆଖିରୁ ଶୁଖୁନି ଲୁହ, ମା ମଧ୍ୟ ଧୈର୍ଯ୍ୟହରା। ଆଉ ଏବେ ଘଟିଥିବା ଓୟୋ ରୁମ୍ର ଘଟଣାକୁ ନେଇ ଏବେ ସମସ୍ତେ ସନ୍ଦେହ ଘେରରେ। ଜଣେ ସାଙ୍ଗର ଜନ୍ମଦିନ ପାର୍ଟିରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ଫେରିଲା ମୃତଦେହ। ହୋଟେଲରୁ ମିଳିଥିଲା ଦୁର୍ଗା ପ୍ରସାଦଙ୍କ ଝୁଲନ୍ତା ମୃତଦେହ। ହୋଟେଲରେ ତାଙ୍କ ସହିତ ଉପସ୍ଥିତ ଥିବା ସାଙ୍ଗସାଥୀମାନେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଥାନା ଅଞ୍ଚଳରେ ଏପରି ଘଟଣା ଘଟିଥିବା ବେଳେ ଦୁର୍ଗା ପ୍ରସାଦଙ୍କ ପ୍ରକୃତ ଘର ହେଉଛି ନିଆଳିର ଜଲାରପୁର ଗାଁରେ। ଭୁବନେଶ୍ୱରରେ ରହି ଠିକାଦାରୀ କାମ କରୁଥିଲେ ଦୁର୍ଗା ପ୍ରସାଦ, କିନ୍ତୁ ପ୍ରେମିକାଙ୍କ ପ୍ରେମ ଜାଲରେ ଫସି ଯାଇଥିଲେ ନା କରାଯାଇଥିଲା କୌଣସି ପ୍ରି ପ୍ଲାନିଂ, ଏହାକୁ ନେଇ ଏବେ ସନ୍ଦେହ ବାରମ୍ବାର ଉପୁଜିବାରେ ଲାଗିଛି। ଏନେଇ ପ୍ରେମିକା ମଧ୍ୟ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ଗତକାଲି ଦୁର୍ଗାପ୍ରସାଦ ମିଶ୍ରଙ୍କ ଜଣେ ବନ୍ଧୁଙ୍କର ଜନ୍ମଦିନ ଥିଲା। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଅଞ୍ଚଳରେ ଏକ ଓୟୋ ହୋଟେଲରେ ଏଥିପାଇଁ ଏକ ପାର୍ଟିର ଆୟୋଜନ ହୋଇଥିଲା। ଏଥିରେ ଦୁର୍ଗାଙ୍କ ପ୍ରେମିକା ଓ ଅନ୍ୟ ଦୁଇ ଜଣ ବନ୍ଧୁ ଯୋଗ ଦେଇଥିଲେ। ପାର୍ଟିରେ କଣ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ରାତି ପ୍ରାୟ 2ଟା ବେଳକୁ ଦୁର୍ଗାଙ୍କ ମା ପାଖକୁ ଏକ କଲ୍ ଆସିଥିଲା। ଦୁର୍ଗାଙ୍କ ପ୍ରେମିକା ଏହି କଲ୍ କରିଥିଲେ। ସେ ଦୁର୍ଗାଙ୍କ ମୃତ୍ୟୁ ଖବର ତାଙ୍କ ମାଙ୍କୁ ଜଣାଇଥିଲେ। ଆଉ ଏହାପରେ ପରିବାର ଲୋକ ଆଣିଛନ୍ତି ହତ୍ୟାର ଅଭିଯୋଗ। କାରଣ ଆତ୍ମହତ୍ୟା କରିବା ଭଳି ଦୁର୍ଗାଶିଷ ପିଲା ନଥିଲେ, ତେଣୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଏବେ ଅଭିଯୋଗ କରାଯାଉଛି। ତେବେ ଦୁର୍ଗାଙ୍କ ପ୍ରେମିକା କହିଛନ୍ତି ଯେ ୱାସରୁମ୍ ଯାଇଥିବା ବେଳେ ତାଙ୍କ ଓଢ଼ଣୀରେ ଦୁର୍ଗା ଝୁଲି ପଡ଼ିଲେ। ସେ ୱାସରୁମ୍ରୁ ଫେରିଲା ବେଳକୁ ଦୁର୍ଗା ଝୁଲି ସାରିଥିଲେ ଓ ତାଙ୍କ ଜୀବନ ଯାଇସାରିଥିଲା। ତେବେ ଏହି ବୟାନ ଉପରେ ପ୍ରଶ୍ନ ଉଠୁଛି, ଏପରି କଣ ଘଟଣା ଘଟିଲା ଯେ ମାତ୍ର କେଇ ମିନିଟରେ ଚାଲିଗଲା ଦୁର୍ଗା ପ୍ରସାଦଙ୍କ ଜୀବନ? ଦୁର୍ଗା ଓ ତାଙ୍କ ପ୍ରେମିକା ମଧ୍ୟରେ କୌଣସି କାରଣକୁ ନେଇ ହୋଇଥିଲା କି ପାଟିତୁଣ୍ଡ, ନା ଏହି ଘଟଣାରେ ତୃତୀୟ ପୁରୁଷଙ୍କ ସମ୍ପୃକ୍ତି ରହୁଛି? ଏନେଇ ଅଧିକ ଖୋଳତାଳ ଆରମ୍ଭ କରିଛି ପୋଲିସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ଏବେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ସେମାନଙ୍କ ଏତଲା ଆଧାରରେ ପୋଲିସ ଦୁର୍ଗାଙ୍କ ପ୍ରେମିକା ଓ ପାର୍ଟିରେ ସାମିଲ ଅନ୍ୟ ଦୁଇ ଜଣ ସାଙ୍ଗକୁ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।